ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା, ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଦହିବରା ଆଳୁଦମର ରେସିପି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଖାଲି ବରା ଛାଣିକି ପକାଉଥିବେ ଦହିରେ, କିନ୍ତୁ ଆସନ୍ତୁ ମୁଁ କେମିତି କରେ ଆପଣଙ୍କୁ ଦେଖାଉଛି। ବିରି, ସୁଜି, କଞ୍ଚା ଲଙ୍କା, ଅଦା ଛେଚିକି ନେଇଛି। ଆପଣ ଚାହିଁଲେ କଟା ନେଇପାରିବେ, କିନ୍ତୁ ଛୋଟ ଛୁଆ ଯେହେତୁ ଗୋଟାଏ କଞ୍ଚା ଲଙ୍କା ଛେଚିକି ନେଇଛି। ଭୃଷଙ୍ଗ ପତ୍ର, ଜିରା, ପିଆଜ, ବେଶୀ ପିଆଜ ପକେଇନି, ଅଳ୍ପ ପକେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା ଟିକେ। ଆଉ ଏଇ ଏମିତି କଲେ ଦହିବରା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ କଢ଼େଇରେ ନେଇଥିଲି, ତେଲ ଗରମ ହେଇଯାଇଛି। ଚାଲନ୍ତୁ ବରା ଛାଣିବା। ବରା ପ୍ରସ୍ତୁତ ହେଲାଣି, ଚାଲନ୍ତୁ କାଢ଼ିକିରି ପାଣିରେ ପକେଇ ନେବା। ବରାକୁ ବେଶୀ ସମୟ ପାଣିରେ ପକେଇବେନି, ଯେହେତୁ ଦହିରେ ପଡ଼ିବ, ବେଶୀ ସମୟ ପକେଇବେନି। ଦେଖନ୍ତୁ, ପାଣିରେ ପକେଇଦେଲି। ଦେଖନ୍ତୁ, ଆଉ ଥରେ ଛାଣି ନେବା ବରାକୁ। ଦେଖନ୍ତୁ, ମୁଁ ଦହି 2 ପ୍ୟାକେଟ୍ ନେଇଛି ଆଉ କିଛି ପାଣି ମିଶେଇଛି। ଚାଲନ୍ତୁ ବରା ପକେଇବା। ବରାକୁ ବେଶୀ ସମୟ ପାଣିରେ ପକେଇବେନି, ପାଣିଚିଆ ଲାଗିବ ଦହିବରା। ଏମିତି କରିକି ବରା ହେଇଗଲାଣି। ଆଉ ସେମ୍ ପ୍ରୋସେସରେ ଆପଣମାନେ ସେମିତି କରିବେ, ପାଣିରେ ପକେଇକି, ବେଶୀ ସମୟ ପାଣିରେ ପକେଇବେନି, ଦହିରେ ପକେଇବେ ଛାଣିକିରି ପାଣି। ଦେଖନ୍ତୁ, ଦହିବରା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଛୁଙ୍କ କରିବା ଦହିବରା। ଏଇଟା ଭୃଷଙ୍ଗ ପତ୍ର ନେଇଛି, ଗୋଟା ଶୁଖିଲା ଲଙ୍କା, ସୋରିଷ। ଦେଖନ୍ତୁ, 3 ଚାମଚ ତେଲ ନେଇଛି। ତେଲ ଗରମ ହେଲେ ଚାଲନ୍ତୁ ଲଙ୍କା ପକେଇଦେବା, ଶୁଖିଲା ଲଙ୍କା। ଦେଖନ୍ତୁ, ଲଙ୍କା ଭାଜିଗଲା, ଏବେ ସୋରିଷ ନେବା। ସୋରିଷ ଫୁଟି ସାରିଲା ପରେ ଭୃଷଙ୍ଗ ପତ୍ର ପକେଇଦେବା। ଚାଲନ୍ତୁ ଦହିବରାରେ ଓଜାଡ଼ିବା ଛୁଙ୍କଟା। ଚାଲନ୍ତୁ ଛୁଙ୍କକୁ ଓଜାଡ଼ି ନେବା। ଛୁଙ୍କ ପରେ ଚାଲନ୍ତୁ ଗୋଳେଇଦେବା। ମୁଁ ଦହିରେ ଲୁଣ ଆଗରୁ ପକେଇ ନେଇଥିଲି। ଜିରା ଲଙ୍କା ଗୁଣ୍ଡ ପକେଇଦେବେ, ଟେଷ୍ଟ ଲାଗିବ। ଦହିବରା ତ ଆପଣମାନେ ଦେଖିନେଲେ। ଚାଲନ୍ତୁ ଆଳୁଦମ ପ୍ରସ୍ତୁତି ଦେଖିବା। କ'ଣ ସବୁ ଆଳୁଦମ ପାଇଁକା ସାମଗ୍ରୀ ନେଇଛି। ସିଝା ଆଳୁ କାଟିକି ନେଇଛି ଏଠି, କଟା ପିଆଜ, ଏଇଟା ଜିରା, କଞ୍ଚା ଲଙ୍କା, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଛି, ଏଇଟା ହଳଦୀ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଗୋଟା ଜିରା, ଏଇଟା କରି ମସଲା, ଏଇଟା ଲୁଣ, ଏଇଟା ଗରମ ମସଲା, ଏଇଟା ଗୋଟି ଗରମ ମସଲା। ଚାଲନ୍ତୁ ପ୍ରସ୍ତୁତ କରିବା। ତେଲ 1.5 ଚାମଚ ନେଇଯିବେ। ଟିକେ ତାତିବାକୁ ଛାଡ଼ିଦେବେ। ଗରମ ହେଇଗଲାଣି, ଚାଲନ୍ତୁ ଚିନି ପକେଇଦେବା। ଛିଟିକିବ। ଜିରା ନେଇଯିବା, ଗୋଟି ମସଲା ନେଇଯିବା। ଦେଖନ୍ତୁ, ପିଆଜ ପକେଇଦେବା ଏବେ। ପିଆଜ ପକେଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଲୁଣ ଟିକେ ପକେଇଦେବେ। ଲୁଣ ପକେଇଲେ ଶୀଘ୍ର ପିଆଜଟା ମେଲ୍ଟ ହେଇଯିବ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଚାଲନ୍ତୁ ପକେଇଦେବା ପିଆଜରେ। ଆପଣ ମାତ୍ରାରେ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଅଧିକା ନେଇପାରିବେ। ମୁଁ ଅଳ୍ପ ନେଇଛି। ଦେଖନ୍ତୁ। ଏବେ ଚାଲନ୍ତୁ ଦବା ଅଦା, ରସୁଣ, କଞ୍ଚା ଲଙ୍କା, ଜିରାର ପେଷ୍ଟ। ଧନିଆ ଗୁଣ୍ଡ, ଚାଲନ୍ତୁ ଲୁଣ ଦେଇଦେବା। ପିଆଜରେ ଅଳ୍ପ ପକେଇଥିଲି, ଏବେ ମସଲାରେ ଲୁଣ ଦେଇଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। କେତେ କଲର ଆସିଗଲା ମସଲାର। ଚାଲନ୍ତୁ ଆକୁ ଘୋଡ଼େଇ ଦେବା, ମସଲା ସିଝିବ। ମସଲା ସିଝିଲାଣି କି ନାହିଁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ସିଝି ଆସିଲାଣି, ତେଲ ଉପରକୁ ବାହାରି ଆସିଲାଣି। ଏବେ ଚାଲନ୍ତୁ କରି ମସଲା ପକେଇଦେବା ଗୋଟେ ଚାମଚ। କିଛି ସମୟ ପରେ ଟିକେ କଷି ହେଲା ପରେ କରି ମସଲା ଆଳୁକୁ ପକେଇଦେବା। ଦେଖନ୍ତୁ, ଆଳୁ ମସଲାରେ କଷି ହେଇଗଲାଣି। ଗରମ ପାଣି ଦେଇଦେବା ଏବେ। ଚାଲନ୍ତୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ତରକାରୀ ହେଇସିଲା, ଏବେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇଲା ପରେ ବନ୍ଦ କରିଦେବା ଗ୍ୟାସକୁ ଆଉ ଘୋଡ଼େଇ ଦେବା। ପିଆଜ ପକେଇବା। ସେଉ ନେବା। ଚାଟ୍ ମସଲା ନେବା, କଳା ଲୁଣ, ଜିରା, ଲଙ୍କାଗୁଣ୍ଡ। ଦେଖନ୍ତୁ, ମୋ ଆଳୁଦମ ଦହିବରା ପ୍ରସ୍ତୁତ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ଆଳୁଦମ ଦହିବରାର, ତାହେଲେ କମେଣ୍ଟରେ ନିହାତି କହିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।